ଜଣେ କ୍ଲାସ୍ 1 ଅଫିସର ହୋଇ ମଧ୍ୟ ତାଙ୍କ ମନରେ ନାହିଁ ଗର୍ବ କି ପ୍ରଭୁତ୍ୱବାଦ। ସରକାର ଦେଉଥିବା ସରକାରୀ ଯୋଜନା କିଭଳି ଲୋକଙ୍କୁ ସୁବିଧାରେ ମିଳିବ, ସେ ନେଇ ସବୁବେଳେ ତତ୍ପର ରହୁଥିବା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହେଉଛନ୍ତି ବେଗୁନିଆ ବିଡ଼ିଓ ଲକ୍ଷ୍ମୀଧର ସାହୁ। ଲୋକଙ୍କ କଥାକୁ ପ୍ରାଧାନ୍ୟ ଦେଉଥିବା ମଣିଷଟି ହେଉଛନ୍ତି ବିଡ଼ିଓ। ଦର୍ଶକ ବନ୍ଧୁ, ଆମେ କୌଣସି ସ୍ୱାର୍ଥ ରଖି ଏଠାରେ ବିଡ଼ିଓଙ୍କୁ ପ୍ରଶଂସା କରୁନୁ। ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛନ୍ତି ବେଗୁନିଆ ବ୍ଲକ ମଲ୍ଲିପଦର ଗ୍ରାମର ଶ୍ୟାମସୁନ୍ଦର ପଣ୍ଡା। ପରିଣତ ବୟସରେ କିଭଳି ଅସହାୟ ଅବସ୍ଥାରେ ରହୁଥିବା ଜାଣିବା ପରେ ଆସି ସିଧା ପହଞ୍ଚିଥିଲେ ତାଙ୍କ ଘର ଆଗରେ। ଆଉ ଦୁଆର ପାହାଚରେ ଶ୍ୟାମସୁନ୍ଦର ବସିଥିବା ଦେଖି ଗାଡ଼ିର ଗଦି ସିଟ୍ରୁ ଓହ୍ଲାଇ ସିଧା ଯାଇ ଶ୍ୟାମସୁନ୍ଦର ବସିଥିବା ପାହାଚରେ ବସି ତାଙ୍କ ସମସ୍ୟା ଶୁଣିଥିଲେ। ଦର୍ଶକ ବନ୍ଧୁ, ସମସ୍ୟା ସମାଧାନ କେତେ ହେବ ତାହା ଆମେ ଏଠାରେ କହିବାକୁ ଚାହୁଁନୁ, ବରଂ ଜଣେ ସରକାରୀ ଅଧିକାରୀ କିଭଳି ଲୋକଙ୍କ ସହ ମିଶି ତାଙ୍କ ବିଶ୍ୱାସ ଭାଜନ ହୋଇପାରିବ, ତାହା ଏହି ଅଧିକାରୀଙ୍କଠାରୁ ଶିଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଯେଉଁଠି ସରକାରୀ ଅଧିକାରୀମାନେ ଲୋକଙ୍କ ସମସ୍ୟା ଶୁଣିବା ପରିବର୍ତ୍ତେ ତାଙ୍କୁ ହତାଶ କରିଥାନ୍ତି, ସେଠାରେ ବେଗୁନିଆ ବିଡ଼ିଓ ଲକ୍ଷ୍ମୀଧର ସାହୁ ଲୋକଙ୍କ ସହ ମିଶି କାମ କରିବାର ନିଆରା ଅନ୍ଦାଜ ତାଙ୍କୁ ସମସ୍ତଙ୍କ ପାଖରେ ପ୍ରିୟପାତ୍ର କରିଛି। ଏଥିପାଇଁ ତ ଆମେ କହୁଛୁ, ସାର୍, ଆପଣଙ୍କୁ ଶହେ ସଲାମ। ଏଭଳି ଖବର ଦେଖିବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। Bureau report, Zee News Odisha.